ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଆପଣମାନଙ୍କୁ ଜଣେଇବାର ଅଛି, ତ ସେଥିପାଇଁ ବ୍ଲଗ୍ ବନେଇଲି ଆଜି, ନହେଲେ ବ୍ଲଗ୍ ବନେଇ ନଥାନ୍ତି। ତ ଆପଣମାନେ କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ, ମୁଁ କ'ଣ କହୁଛି ମୋ କଥା ଶୁଣିବେ, ତ ତାପରେ ଆପଣଙ୍କର ମତାମତ ମୋତେ ଜଣେଇବେ। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ଆଜି କୋଉ ବାର? ଆଜି କୋଉ ବାର କିରେ?
ସଟରଡେ।
ସଟରଡେ। ଆଜି ହେଉଛି ସଟରଡେ। ତ ସେଥିପାଇଁ ମୋର କିଛି ମନେ ପଡୁନି, ଟିକେ ହଟବଡ଼ିରେ ରହିଛି, ତ ମାଇଣ୍ଡ ଭିତରେ କିଛି ଗୋଟେ ଚାଲିଛି, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ, କେତେ ଦୂର ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ କ୍ଷେତ୍ରରେ କିଛି ନାହିଁ, ମୁଁ ମୋର କଥାଟା ଆପଣମାନଙ୍କୁ ସେୟାର କରିବି, ଆଉ ଆପଣମାନେ ବାସ୍ ଆପଣଙ୍କର କମେଣ୍ଟ ଜଣେଇବେ। ଆଉ ତା ଭିତରେ କଲ୍ ପଳେଇ ଆସିଲାଣି। ତ ଏମିତି କଥା, ସକାଳର ସବୁ କିଛି ମାନେ କାମ ସାରି ସୁରିକିନା ଆସିବାକୁ ପଡୁଛି। ଏବେ ବହୁତ ସାରା ସକାଳୁ ବହୁତ ବିଜି ରହିଯାଉଛି, କାମ ଧନ୍ଦା ସବୁ ଏପଟ ସେପଟ ହେବାକୁ ପଡୁଛି। ତ ଏମିତି କଥା ସାଙ୍ଗମାନେ, ମୁଁ ଯୋଉ ପ୍ରେଗନେନ୍ସି ଟିପ୍ସ ଉପରେ ଭିଡ଼ିଓ ବନଉଛି ନା, ପ୍ରେଗନେନ୍ସି ଉପରେ ବହୁତ ଜଣଙ୍କର ତ ସେଇ ଉପରେ ବେଶୀ ଡିମାଣ୍ଡ ରହୁଛି ଯେ। ଆଉ ଯଦି ଆପଣମାନଙ୍କର କିଛି ପ୍ରେଗନେନ୍ସି ବିଷୟରେ ଜାଣିବାର ଅଛି କି କିଛି ଇଏ କରିବାର ଅଛି, କ'ଣ ଏମିତି ହେଇଗଲା ହଠାତ୍, ଫୋନଟା ବି ଖରାପ ହେଇଗଲାଣି। ଯଦି ଆପଣମାନଙ୍କର କିଛି ପ୍ରେଗନେନ୍ସି ଉପରେ ଜାଣିବାର ଅଛି କି ଆପଣମାନଙ୍କର କିଛି କମେଣ୍ଟ ଅଛି, ତ ମୋତେ ଆପଣମାନେ କମେଣ୍ଟ କରିବେ। ମୁଁ ୱିକଲି 2ଟା ଡେ ବାଛିଛି, ସପ୍ତାହର ଫାର୍ଷ୍ଟ ଡେ ସୋମବାର ଆଉ ଲାଷ୍ଟ ଡେ ଶନିବାର। ଆଉ ଏଇ 2ଟା ବାରରେ ଆପଣଙ୍କର କମେଣ୍ଟ ରିପ୍ଲାଏ ଦେବି ବାସ୍। ଆଉ ମଝିରେ ଯୋଉ ରହିଲା ଯେତିକି ଦିନ, ବାସ୍ ମୋର ଡେଲି ଲାଇଫ୍, ଡେଲି ବ୍ଲଗ୍, ମୁଁ ଯାହା ସବୁ ଦୁଃଖ ସୁଖ ସେୟାର କରିବି, ବାସ୍ ଆପଣଙ୍କ ପାଖରେ ସେୟାର କରିବି। ଏମିତି ହେଉଛି କଥା। ତ ଆପଣମାନେ ପ୍ରେଗନେନ୍ସି ଭିଡ଼ିଓରେ ଯେତିକି ଭଲ ପାଇବା ଦେଉଛନ୍ତି, ଡେଲି ବ୍ଲଗ୍ରେ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ତ ମୁଁ ରେଗୁଲାରଲି ପ୍ରେଗନେନ୍ସି ଟିପ୍ସ ଉପରେ ଭିଡ଼ିଓ ବନେଇ ପାରିବିନି, କାରଣ ଛୋଟ ଛୁଆ, ମୋତେ ଟୋଟାଲ ଫ୍ୟାମିଲିକୁ ଦେଖିବାକୁ ପଡୁଛି, ସବୁ କିଛି ଦେଖିବାକୁ ପଡୁଛି। ମୁଁ ଆପଣମାନଙ୍କର ଯାହା ସବୁ କମେଣ୍ଟ ଥିବ ନା, ମୁଁ ସୋମବାର ଆଉ ଶନିବାର ଆପଣମାନଙ୍କ ରିପ୍ଲାଏ ଦେବି। ବାସ୍ ଆଜି ଆପଣମାନଙ୍କୁ ଏଇଟା ହିଁ କହିବାର ଥିଲା ମୋର, ବାସ୍ ଜଣେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଡେଲି ଡେଲି ଉପରେ ମୁଁ ସେଇ ଉପରେ ଭିଡ଼ିଓ ବନେଇବା ପାଇଁ ନା ମୋତେ ଟାଇମ୍ ଦରକାର, ବସିବା ପାଇଁ ଦରକାର, ସବୁ କିଛି ଦରକାର। ଆଉ ଛୋଟ ଛୁଆ, ମୁଁ ଏମିତିରେ ବି ଏବେ ପ୍ରାୟ ବୋଧେ ମୋର କ'ଣ ଛିଙ୍କ, ଏମିତିରେ ବି ମୋର ଏବେ ରେଗୁଲାରଲି ଭିଡ଼ିଓ ଯାଇପାରିବ ନ ଯାଇପାରିବ ଠିକ୍ ନାହିଁ, କାରଣ ରାମ ବହୁତ ଦୁଷ୍ଟ ହେଉଛି, ରାମ ବହୁତ ଦୁଷ୍ଟ ହେଉଛି, କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ। ଆଉ ଯେହେତୁ ସେଇ ପ୍ରେଗନେନ୍ସି ଉପରେ ଭିଡ଼ିଓ ବନଉଛି ନା, ମୁଁ କିଛି ଆପଣମାନଙ୍କ ପାଖରେ ସେୟାର କରିପାରୁନି। ବହୁତ ଦୁଷ୍ଟ ହେଉଛି। କ'ଣ ଏବେ ଗୋଡ଼ଟାକୁ ନା ଚାପି ଦେଇକି ପୁରା ଗୋଡ଼ଟାକୁ ପୁରା ନଖଟାକୁ ଇଏ କରି ସେ ଗୋଡ଼ଟା ପୁରା ସେପ୍ଟିକ୍ ହେଇଯାଇଛି ଟିକେ ଗୋଡ଼। ଆଜି ସକାଳେ ଏଇ ଆଙ୍ଗୁଠିଟାକୁ ଏ କବାଟ କ'ଣ ମାନେ କନ୍ଧିରେ ହାତ ପୁରେଇ ଦେଲା ଆଉ ସାଇ ତାକୁ ଭିଡି ଦେଲା, ସେ ଆଙ୍ଗୁଠିଟା ପୁରା ମାନେ କଟି ଯାଇଥାନ୍ତା, ଭଗବାନ ଅଳ୍ପକେ ବଞ୍ଚେଇ ଦେଲେ। ଏସବୁ ଟେନସନ ଭିତରେ ନା ମୁଁ ବହୁତ ଏଇ ରାମ ପାଇଁ ବହୁତ ଟେନସନ ରହୁଛି ଆଉ ବହୁତ ଦୁଷ୍ଟ ସିଏ ହଉଛି। ରାମ ଦୁଷ୍ଟ ହେଲା ଭଳିଆ ହଉନି, କ'ଣ ଆପଣଙ୍କୁ ଆରମ୍ଭ କରିବି କ'ଣ ଶେଷ କରିବି ମୁଁ ବି ଜାଣିପାରୁନି। ଆଉ ଟିକେ ମାନେ ସେଥିପାଇଁ ପୁରା ଭଲସେ ବସିକି ମାଇଣ୍ଡ ଡିସିସନ କରିକି ମୁଁ କହିଲି ନାଇଁ, ଡେଲି ଡେଲି ମୁଁ ଭିଡ଼ିଓ ଦେଇପାରିବିନି। ଆଉ ଆପଣମାନଙ୍କର ଯାହା ପ୍ରେଗନେନ୍ସି ଉପରେ ଯାହା ସବୁ କମେଣ୍ଟ ଅଛି, ଆପଣମାନେ ସବୁ କମେଣ୍ଟ କରନ୍ତୁ, ମୁଁ ସବୁ ଦେଖିକି ଆଉ ଲେଖିକି ମୁଁ ମଧ୍ୟ ଦେଖିବି ଆଉ କ'ଣ ସବୁ ଆପଣଙ୍କର ଅଛି ଆଉ କୋଉ କୋଉ ଭିଡ଼ିଓ ମୁଁ ବନେଇଛି ଆଉ କୋଉ କୋଉ ଭିଡ଼ିଓ ବନେଇନି, ସେସବୁ ଉପରେ ଦେଖିବି। ଆପଣଙ୍କୁ ୱିକଲି ଦୁଇଟି ଭିଡ଼ିଓ ମୁଁ ଆପଣମାନଙ୍କୁ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ, ଆଉ ସୋମବାର ଆଉ ଶନିବାର। ଆପଣମାନେ ମନ ଦେଇକି ଶୁଣନ୍ତୁ, ସୋମବାର ଶନିବାର ଆପଣମାନଙ୍କର ଯାହାର ଯାହା କମେଣ୍ଟ ଅଛି ମୋତେ କମେଣ୍ଟ କରିବେ, ମୁଁ ସୋମବାର ଶନିବାର ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ବାକି ଆଉ ମଝିରେ ଯାହା ଯେତିକି ଦିନ ଫାଙ୍କା ରହିଲା, ମୋର ଡେଲି ଲାଇଫରେ ଯାହା ସବୁ ଯାହା ଯେମିତି ଚାଲେ, ମୁଁ ସେଇଥିରୁ ଟିକେ ଟିକେ ବ୍ଲଗ ହିସାବରେ ସେୟାର କରିବି କି ପୋଷ୍ଟ କରିବି। ବାସ୍ ସେତିକି ଆପଣମାନଙ୍କୁ ମୋର ଜଣେଇବାର ଥିଲା। ବହୁତ ଟେନସନ ଭିତରେ ମାନେ ଭିଡ଼ିଓ ବନେଇଲା ବେଳକୁ ବହୁତ ଟାଇମ୍ ଲାଗୁଛି, ବେଳେବେଳେ ଭିଡ଼ିଓ ବନେଇ ହିଁ ହଉନି। ଏବେ ସାଙ୍ଗମାନେ କେତେଟା ହେଲାଣି ଜାଣିଛନ୍ତି ନା? 10:30 ହେଲାଣି, 10:30 ହେଲାଣି। ମୁଁ ସିନା ଗୁଡ୍ ମର୍ଣ୍ଣିଂ କହିଦେଲି, କିନ୍ତୁ ଟାଇମ୍ ଆସିକି ହେଲାଣି 10:30। ଆଉ ରାମ ଏଇନା ଉଠିବ। ରାମ ଆଗେ ଶୋଉଥିଲା ଦିନରେ ମାନେ 2 ଟାଇମ୍ ଶୋଉଥିଲା, ଏବେ ଗୋଟେ ଟାଇମ୍ ଶୋଉଛି ସେ। ପୁଣି ଏବେ ଯେ ଦେଖନ୍ତୁ, ବିଶ୍ୱାସ କରେନି, ଶୋଇଛି ଏ ଗୋଟେ ଟାଇମ୍ ହିଁ ସେ ଶୋଉଛି, ଆଉ ଶୋଉନାହିଁ। ଶୋଇଲା ବେଳକୁ ପୁରା ଇଭିନିଂ 6ଟା 7ଟା କେତେବେଳକୁ, ତାର ଟାଇମ୍ ଟେବୁଲ କିଛି ବି ଠିକ୍ ନାହିଁ। ଦିନ ସାରା ଯାହାକି ଦୁଷ୍ଟ ସିଏ ହଉଛି, ଫୋପଡ଼ା ଫିଙ୍ଗା ଭଙ୍ଗା ରୋଜା ଇଏ ସେ ଯାହାକି ଦୁଷ୍ଟ ହଉଛି ନା, ମୁଁ ତା ଭିତରେ ଭିଡ଼ିଓ ମାଇଣ୍ଡକୁ ସେଟ୍ କରିକି ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ଏଇଆ ହିଁ ଭାବିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏମିତିକା କଥା ଥିଲା ଆମ ଆପଣଙ୍କୁ କିଛି କହିବାର, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଯଦି ସେମିତି ଇମ୍ପୋର୍ଟାନ୍ସ କଥା ଥିବ ତ ଟ୍ରାଏ କରିବି ମଝିରେ ମାନେ ଭିଡ଼ିଓ ବନେଇବା ପାଇଁ, ନହେଲେ ସେଇ ସୋମବାର ଶନିବାର ହିଁ ପ୍ରେଗନେନ୍ସି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ଅଲଗା ଟାଇମ୍ରେ ଆଉ ଅଲଗା ଦିନମାନଙ୍କରେ ଆସିବନି। ଡେଲି ଲାଇଫରେ ଯାହା ଘଟୁଛି ସେଇଟା ହିଁ ସେୟାର କରିବି। ଆଉ ଭଲ ପାଇବା ଦେବେ, ଜମା କମି କରିବେନି ଭଲ ପାଇବାରେ, ଜମା କମି କରିବେନି ଭଲ ପାଇବାରେ।
ଏଇ ସବୁ କଥା ଚାଲିଛି। ଏଇ ଏବେ ଟିକେ ଭିଡ଼ିଓ ବି କାହିଁ ବନେଇକି, ଏବେ କାମ ତ ଏକରେ ଲାଗି ଥିଲା, ଏବେ କାମ ସରିଲା। ଦୁଇରେ ଆମର ସେ ଘର ପାଖରେ ମାନେ ପର୍ବ ଲୋକମାନଙ୍କର ଚାଲିଛି ନା, ସେ ମାନେ ତାଙ୍କର ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ବି କୁଆଡ଼େ ଟିକେ ଫୋନ୍ ବି କରି ହଉନି। ଆମର ତ ଏଇ ଜାଣିଥିବେ, ଏଇ ସମୟରେ ଗୀତ ବସେ ସବୁ ହରିବଂଶ ଯେ ମାନେ ଗାଁ ଗାଁରେ ଗୀତ। ଆଉ ଏମିତି ଭିତରେ ବି କୁଆଡ଼େ ଫୋନ୍ କରି ତ ହଉନି କି କୌଣସି ଭିଡ଼ିଓ ଟିକେ ମାଇଣ୍ଡ ସେଟ୍ କରିକି ଭିଡ଼ିଓ ନା, ଏମିତି ଡେଲି ବ୍ଲଗ୍ କ'ଣ ଟିକେ ଟିକେ ଭିଡ଼ିଓ ବନେଇଦେଲ, ତାକୁ ଏଡିଟିଂ କରିକି ବାସ୍ ଦେଇଦେଲ କି ଭଏସ୍ ଦେଲ। ପ୍ରେଗନେନ୍ସି ଉପରେ ଭିଡ଼ିଓ ଆସିବ ନା, ଆପଣମାନେ ଭଲସେ କହିବେ, ଭଲସେ ସେୟାର କରିବେ। ଯଦି ମାନେ ସେଟା ରିସ୍କ ଉପରେ ଭିଡ଼ିଓଟା ନା, ସେଟା ଟିକେ ଦେଖି ଚାହିଁ କହିବାକୁ ପଡ଼ିବ। ସେ ତ ସେଥିପାଇଁ ମୋତେ ଟାଇମ୍ ଦରକାର। ଆଉ ଏମିତି ଆଉ ତାପରେ ଏ ରାମ ପାଇଁ ହିଁ ସବୁ କିଛି ପ୍ରୋବ୍ଲେମଟା କ୍ରିଏଟ୍ ହଉଛି, କେବଳ ଆଉ କିଛି ନାହିଁ। ରାମ ନଥିଲେ କିଛି ନାହିଁ। ଆଉ ସେ ବଡ଼ ହେଇଗଲା, ସ୍କୁଲ ପଳେଇଲା, ଏ ହେଲା ସେ ହେଲା। ସେ ଏତେ ଛୋଟ ଅଛି, ଏତେ ଦୁଷ୍ଟ ହଉଛି ଯେ, ଏତେ ବଦମାସ ସେ ହଉଛି, ମାନେ ଆପଣମାନେ ଚିନ୍ତା ବି କରିପାରିବେନି। ସେ ଖାଲି କହୁଛି ମତେ ଛାଡ଼ିଦିଅ, ମୁଁ ଦୌଡ଼ିକି ସବୁଆଡ଼େ ପଳେଇବି, ସବୁଆଡ଼େ ପଳେଇବି, ସବୁଆଡ଼େ ଭାଙ୍ଗି ରୁଜି ଦେବି, ସବୁ କିଛି କରିଦେବି। ଯୋଉଠି ଯାହା ଥୁଆ ଅଛି ପୁରା ଢାଳି ଦଉଛି। ଗୋଟେ ଜିନିଷ କୋଉଠି ଥୁଆ ତ ସିଧା ତ ଢାଳି ଦବ, ଏମିତି କରୁଛି। ତାକୁ ଏପଟ ସେପଟ ହେଇକି ତା ପାଇଁ ଟାଇମ୍ ଦେବାକୁ ପଡୁଛି। ମୁଁ ବି ଦିନରେ ଠିକ ସେ ଶୋଇପାରୁନି। ମୁଁ ସନ୍ଧ୍ୟା ହେଲା କୁଆଡ଼େ ପଡୁଛି ମୁଁ ବି ଜାଣିପାରୁନି, ଦିନ କି ରାତି କି କ'ଣ ମୁଁ ବି କିଛି ଜାଣିପାରୁନି। ଏମିତି ସବୁ ପ୍ରୋବ୍ଲେମ ଚାଲିଛି। ଆପଣମାନଙ୍କୁ ଆଜି ଟିକେ ଟିକେ ସବୁ ସେୟାର କରିଦେଲି, କହିଦେଲି, ଏମିତି ଚାଲିଛି। ଦିନରେ ମତେ ଆଖି ବି ବୁଜିବାକୁ ସମୟ ହଉନି। ଏଇ କଥା ମୁଣ୍ଡରେ ଟିକେ ଟିକେ ଉଙ୍କୁଣି ହେଇଯାଇଛନ୍ତି, ଉଙ୍କୁଣି ମହାଶୟ ପଶି ଯାଇଛନ୍ତି। ତାକୁ କାଲି ରାତି 9ଟା 10ଟାରେ ସବୁ ଛୋଟ ପାନିଆ ଗୋଟେ ଭାଇନା କହିଲି ଉଙ୍କୁଣି ପାନିଆ କିଣିକି ଆଣ, କୁଣ୍ଡେଇ ଦେଲି। ଆଉ ସେ ଯାହା ଟିକେ ଟିକେ ଥିଲା ସେ ସବୁ ବାହାରିଗଲା। ଏଇ ସବୁ ଭିତରେ ମୁଁ କହିଲି ନା, ମାଇଣ୍ଡଟା ସେଟ୍ କରେ, ମୁଁ ଆଜି ଜଣେଇ ଦିଏ, ନହେଲେ ଆଜି ଭିଡ଼ିଓ ବନେଇ ନଥାନ୍ତି। ମୁଣ୍ଡ ଏତେ ଜୋର ବିନ୍ଧୁଛି, ଭଲ ଲାଗୁନି। ଛୁଆଟାର ଆଙ୍ଗୁଠିଟା ଚାପି ହେଇଗଲା। ଆଉ ସେ ଯେମିତି ହେଲା ଜାଣିଥିବ, କବାଟରେ ଆଙ୍ଗୁଠି ଚାପି ହେଲେ କେମିତି ଲାଗେ, ମାନେ ଲାଗୁଥିବ ମାନେ ସବୁ ଅନ୍ଧାର ଅନ୍ଧାର। ସେ ଛୋଟ ଛୁଆ ପୁରା ତଳେ ଗଡ଼ିଗଲା। ଆଉ ଏମିତି ଆଉ କ'ଣ କହିବି, ବାସ୍ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କ'ଣ ମତେ ଦେଖୁଛୁ, କେମିତି ଲାଗିଲା ମତେ କମେଣ୍ଟ କରି କହିବେ। ଆଉ ମୋ କଥାଟା ଆପଣମାନଙ୍କୁ ଠିକ୍ ଲାଗିଲା ନା ଭୁଲ ଲାଗିଲା ସେଇଟା ବି କମେଣ୍ଟ କରି କହିବେ। ଆଉ ଯଦି ସେମିତିରେ ଇମ୍ପୋର୍ଟାନ୍ସ ଥିବ ମୁଁ ନିହାତି ଟ୍ରାଏ କରିବି ଦେବା ପାଇଁ, କି ସେଇଭଳିଆ କମେଣ୍ଟ ଯଦି ନିହାତି ଜରୁରୀ ଥିବ ତ ଟ୍ରାଏ କରି ଦେବା ପାଇଁ, ନହେଲେ ମାନେ ସପ୍ତାହରେ 2ଟା ଆସିବ, ସେଇଟା ହିଁ କ୍ଲିୟର କରିବା ପାଇଁ ଆଜି ମୁଁ ଭିଡ଼ିଓ ବନେଇଲି। ବାସ୍ ସେତିକି। ରେଗୁଲାରଲି ମୋ ଭିଡ଼ିଓ ଯିବ କି ନ ଯିବ ବି ଏବେ ଡାଉଟ୍ରେ ମୁଁ ବି ଅଛି, କେବଳ ରାମ ପାଇଁ। ଏବେ ଶୋଇ ପଡ଼ିଛି, ଏବେ ଯଦି ସକାଳେ ଶୋଇ ନଥାନ୍ତି କ'ଣ କରିଥାନ୍ତି, ଧରିଥାନ୍ତି କି ସେ ଏପଟ ସେପଟ ତା ପଛରେ ଦୌଡ଼ିଥାନ୍ତି। ଭିଡ଼ିଓ ପାଇଁ ମୁଁ ବର୍ତ୍ତମାନ ଯୋଉ ଆପଣମାନଙ୍କୁ 7 ମିନିଟ୍ ସମୟ ଦେଲି, ସେତିକି 7 ମିନିଟ୍ ମୁଁ ପାଇ ହିଁ ନଥାନ୍ତି। ଏଇ ପରିକା କଥା ଚାଲୁଛି, ଚାଲୁ। ମୁଁ ସେଇଟା ଆପଣମାନଙ୍କୁ କେମିତି ଭିଡ଼ିଓ ଦେବି କ'ଣ କରିବି ସେଟା ହେଲା ମୋ ଉପରେ ଡିପେଣ୍ଡ। ମୁଁ କେମିତି ଟାଇମ୍ ବାହାର କରିବି, କେମିତି ଆଡଜଷ୍ଟ କରିବି, କେମିତି ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିବି ସେଟା ମୋ ଦାୟିତ୍ୱ। ଯଦି ମୋତେ ତା ଭିତରେ ଟାଇମ୍ଟା ନ ମିଳିଲା ମୁଁ କ'ଣ କରିବି, ଭିଡ଼ିଓଟା ସେଦିନ ଯିବନି, କଥାଟା ହେଉଛି ସେଠି। ଆଉ ଯଦି ଏବେ ଏଇ ଶୋଇପଡ଼ିଲା, ତା ସାଙ୍ଗକୁ କାମ ବି ସରିଯାଇଛି। ଆମ ବୋଉ ଏ ପର୍ଯ୍ୟନ୍ତ ଖାଇନାହାନ୍ତି, ବୋଉଙ୍କୁ ପୁଣି ଖାଇବାକୁ ଦେବି। ଆଉ ତାପରେ ଆଜି ମେନ୍ ହେଉଛି ସାଇର ଆଜି ପିକନିକ୍ ଥିଲା, ସେ ପିକନିକ୍ ଯାଇନି, ଘରେ ଅଛି। ତ ସେଥିପାଇଁ ସାଇ ବି ଥିଲା, ଟିକେ ପୁଅକୁ ରଖିଦେଲା ବୋଲି ଟିକେ ଭିଡ଼ିଓ, ପୁଅକୁ ରଖିଦେଲା ନାହିଁ, ଟିକେ ସକାଳେ ପୁଅକୁ ଧରିଦେଲା ବୋଲି ଚଞ୍ଚଳ ଚଞ୍ଚଳ କାମ ଗୁଡ଼ା ସବୁ ସରିଗଲା। ଆଉ ସେଥିପାଇଁ ମୁଁ ଭିଡ଼ିଓଟାକୁ ଆଜି ବନେଇଦେଲି। ବହୁତ କଥା ଆଜି ଗପି ଦେଲିଣି। ଆଉ ପିକନିକ୍ କାହିଁକି ଯାଇନି କହିଲେ ସେଥିପାଇଁ ତା ମନ ବି ଦୁଃଖ। ପିକନିକ୍ ତାଙ୍କର ହେଇଛି କେଉଁଝର, ବଡ଼ ଘାଗରା, ସାନ ଘାଗରା, ଭୀମକୁଣ୍ଡ, ଦେବକୁଣ୍ଡ ଏଗୁଡ଼ା। ମୁଁ କହିଲି ଏଗୁଡ଼ା ତ ଆମେ ଯାଇଥିଲେ ସାଙ୍ଗମାନେ ଦେଖିଥିବେ। ମୁଁ ମୋ ଭାଣିଜୀ ମ୍ୟାରେଜ କରିନଥିଲେ ଦୀପା, ସିଏ ଭଣଜା ଭାଣିଜୀ ଗୁଡି ଭାଇନା ସବୁ ଯାଇଥିଲୁ ଗୋଟେ ଗାଡ଼ି କରିକି। ହେଇଗଲାଣି 3 ବର୍ଷ, 3 ବର୍ଷ ହେଲାଣି। ଲିନୁ ବି ଯାଇଥିଲା 3 ବର୍ଷ ହେଲାଣି। ମୁଁ କହିଲି ତୁ ସେଠି ଯାଇଛୁ, ପୁଣି ପର ହେଡ୍ ପଡ଼ିଛି ତାଙ୍କର ମାନେ 1000 ଟଙ୍କା ଲେଖା। ମୁଁ କହିଲି ତୁ ପଛେ ସେ 1000 ଟଙ୍କା ନେଇକି ଗୋଟେ ଖାଇଦେ କି ତୋର ପ୍ୟାଣ୍ଟ ସାର୍ଟ କିଣିଦେ, କିନ୍ତୁ ମୁଁ ତତେ ସେଠିକି ଛାଡ଼ିବିନି। ତୁ ସେ ଜାଗା ଯାଇଛୁ, ବେକାର ଯାଇକି ସେ ଅନନେସେସରି ପଇସା ଗୁଡ଼ା କ'ଣ ଖର୍ଚ୍ଚ କରିବା ଦରକାର, ସେୟା ତାକୁ ବୁଝେଇଲି। ମୁଁ କହିଲି ଅଲଗା ଜାଗା ହେଇଥିଲେ ଯୋଉଠି ଜାଗା ଦେଖିନୁ, ଯାହା ବି ପଇସା ପଡ଼ିଥାନ୍ତା ସେଥିରେ କିଛି ନାହିଁ। ତୁ ସେଇ ଜାଗା ଯାଇଛୁ, ଆମେ ଭଲସେ ପୁଣି ବୁଲୁଛେ। ପିକନିକରେ କ'ଣ ସେ ଛୁଆମାନଙ୍କୁ ଗାଈ ଗୋଡ଼େଇଲା ଭଳିଆ ଗୋଡ଼େଇ ଗାଡ଼େଇକି ନେଇକି ଯିବେ, ଦେଖେଇ ଦେଖେଇ ଦେଇକି ନେଇ ଆସିବେ। ଆମେ ତ ଫ୍ୟାମିଲି ସମସ୍ତେ ଯାଇଛେ, ସେଇ ଜାଗା ସବୁ ବଢିଆ ସେ ବୁଲିଛୁ। ଆଉ ମୋ ଭଣଜା ଭାଣିଜୀ, ଭାଣିଜୀଙ୍କ ମ୍ୟାରେଜ ହେଇନଥିଲା, ବଡ଼ ଭାଣିଜୀ, ବଡ଼ ଭଣଜା, ସାନ ଭାଣିଜୀ, ଭଣଜା, ଲିନୁ, ମୁଁ, ଭାଇନା, ଆଉ ଗୋଟେ କିଏ ଏମିତି କି ଗୋଟେ ବୋଲର ପୁରା ଫୁଲ ହେଇକି ଆମେ ଯାଇଥିଲୁ ସମସ୍ତେ ବୁଲିବା ପାଇଁ। ଆଉ ତ ମୁଁ କହିଲି ତୁ ତ ଦେଖିଛୁ, ନ ଦେଖିଥାନ୍ତୁ ହଁ ମୁଁ ନିହାତି ପଠେଇଥାନ୍ତି, ଦେଖିଛୁ ତ। ତ ସେଥିପାଇଁ ତା ମନ ଦୁଃଖ। ତାଙ୍କର କାଲି ରାତିରୁ ଗଲେଣି, କାଲି ଶନିବାର, କାଲି ଶୁକ୍ରବାର ଥିଲା ରାତିରୁ ଯାଇଛନ୍ତି, ଆଜି ଶନିବାର ଆସି ରାତିରେ ପହଞ୍ଚିବେ। ଆଉ ତ ସିଏ ଆଜି ସେଥିପାଇଁ ତାର ସ୍କୁଲଟା ଆଜି ଛୁଟି।
ଟ୍ୟୁସନ୍ ବି ଛୁଟି। ସେ ସ୍କୁଲରେ ସେ ଟ୍ୟୁସନ୍ ହେଉଛି, ଯେଉଁ ସ୍କୁଲରେ ପାଠ ପଢୁଛି ସେ ସେଇଠି ଟ୍ୟୁସନ୍ ହୁଏ। ତ ସ୍କୁଲଟା ବି ଟ୍ୟୁସନ୍ ମିସ୍ ନୁହେଁ, ସ୍କୁଲ ବି ଛୁଟି, ଟ୍ୟୁସନ୍ ବି ଛୁଟି। ସେ ସକାଳେ ଟିକେ ପୁଅକୁ ଧରିଦେଲା ବୋଲି ମୁଁ ଚଞ୍ଚଳ ଚଞ୍ଚଳ ରୋଷେଇ ଫୋଷେଇ ସବୁ ସାରି ସାରିଲିଣି। ତ ଆଉ ବେଶୀ ଗପିବିନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଜିର କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଜିର କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଏଇଟା ହିଁ ଥମ୍ବନେଲ୍ ଲେଖିବେ। ଆଜିର କଥାଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ବାସ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଦେଖା ଗୋଟେ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ କେହି ସ୍କିପ୍ କରି ଦେଖିବେ, ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ ସେତିକି ରହୁଛି, ଜୟ ଜଗନ୍ନାଥ।